ହାଏ, ନମସ୍କାର, ଆପଣମାନଙ୍କୁ ମୋର ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଶ୍ରୀ ଏଜୁକେସନ୍ ଚ୍ୟାନେଲର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 10 କ୍ଲାସ୍ର ଆସିଥିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ନିମିତ୍ତ କିଭଳି ପ୍ରୟାସ କରିଥିଲେ, ପଠିତ କବିତାରେ ବୁଝାଇ ଲେଖ କିମ୍ବା ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର କାବ୍ୟ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଗଞ୍ଜାମ ଜିଲ୍ଲାର ଘୁମସରର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାମ ତାରକା ମନ୍ତ୍ର ଜପ କରି ମହାପ୍ରଭୁ ଶ୍ରୀରାମଙ୍କ କୃପାରୁ ତାଙ୍କର ପ୍ରଚଣ୍ଡ କବିତ୍ୱ ଲାଭ ହୋଇଥିଲା। ଦିବ୍ୟ କବିତ୍ୱ ଶକ୍ତିର ଆଧାର କରି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, କୋଟି ଲାବଣ୍ୟ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରାର ପରିଣୟ ଓ ଲାବଣ୍ୟବତୀ ପ୍ରମୁଖ ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର ପୌରାଣିକ କାବ୍ୟ ବୈଦେହୀକ ବିଳାସର 40ତମ ଛାନ୍ଦରୁ ଗୃହୀତ। ଆଲୋଚ୍ୟ କବିତାରେ ରାଘବ ରଘୁକୁଳର ତିଲକ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ କିଭଳି ଲଙ୍କା ଯାତ୍ରା ଅନୁକୂଳରେ ପ୍ରୟାସ କରିଥିଲେ, ତାହା କବି ଲେଖନୀରେ ସାର୍ଥକ ରୂପ ନେଇଛି। କବିତାର ଆରମ୍ଭରୁ କବି ଉଲ୍ଲେଖ କରିଛନ୍ତି ଯେ ବଳିଲା ରାଘବଙ୍କ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଦେଖିବା, ଶ୍ରୀରାମଙ୍କର ପିତୃସତ୍ୟ ପାଳନ କରି ବନବାସ କରିଥିବା ସମୟରେ ପଞ୍ଚବଟୀ ଅରଣ୍ୟକୁ ରାବଣ ସୀତାଙ୍କୁ ଚୋରାଇ ନେଇଥିଲା। ଜଟାୟୁ ନାମକ ଏକ ଗୃଧ୍ର ପକ୍ଷୀଙ୍କ ଠାରୁ ପ୍ରାଥମିକ ସନ୍ଦେଶ ପାଇ ରାମ ସୀତା ସନ୍ଧାନକୁ ଅନୁଜ ଲକ୍ଷ୍ମଣ, ମିତ୍ର ସୁଗ୍ରୀବ ଓ ଭକ୍ତ ହନୁମାନ ଏବଂ ବାନର ସେନା ସହିତ ଯାତ୍ରା ଆରମ୍ଭ କରିଥିଲେ। ଲଙ୍କା ଯାତ୍ରା ପଥରେ ସମୁଦ୍ର ଏକ ବିରାଟ ପ୍ରତିବନ୍ଧକ ଥିଲା। ତେଣୁ ଶ୍ରୀରାମଙ୍କ ବିଚାର କଲେ ଯେ ସେ ପର୍ବତ ପକାଇ ସମୁଦ୍ରକୁ ପୋତି ପଥ ନିର୍ମାଣ କରି ଲଙ୍କା ଯାତ୍ରା କରିବେ। ତାଙ୍କର ଏଭଳି ପ୍ରୟାସକୁ ସଫଳ କରିବାକୁ ଯାଇ ବାନର ସେନା ଆଗେଇ ଆସିଥିଲେ। କିନ୍ତୁ ଯେବେ ଯେତେ ପଥର ପକାଇଲେ ମଧ୍ୟ ତାହା ସମୁଦ୍ରରେ ବୁଡ଼ି ଯାଉଥିଲା। କବିଙ୍କର ବର୍ଣ୍ଣନା କ'ଣ ଦେଖିବା। ବୁଡ଼ିଗଲା ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁବୁଦୁ ନଦୀ ସେ ଜଳ ଫିଫିକୃତ ଯେ। ଯେ ସମୁଦ୍ର କୂଳରେ ଯେ ସମୁଦ୍ରରେ ଯେତିକି ଯେତେ ବି ପଥର ପକାଉଥିଲେ କପିମାନେ, ବାନରମାନେ, ସେଟା ବୁଡ଼ି ଯାଉଥିଲା। ଗିରି ମାନେ ପଥର, ବୁଡ଼ି ଯାଉଥିଲା। ସୀତା ପ୍ରାପ୍ତି ଉଦ୍ବେଗରେ ଥିବା ରାମଚନ୍ଦ୍ର ଏଭଳି ଘଟଣା ଦେଖି ବିସ୍ମିତ ହୋଇଗଲେ ଏବଂ ଦୀର୍ଘଶ୍ୱାସ ପକାଇ ସେ ଏହାର ସମାଧାନ ପାଇଁ ବରୁଣ ଦେବତାଙ୍କୁ ସହାୟତା ଭିକ୍ଷା କରି ଆସନ ତ୍ୟାଗପୂର୍ବକ କୁଶ ଆସନରେ ରହି ତାଙ୍କୁ ଉପାସନା କଲେ। ବାସ୍ତବିକ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ କବି ସୃଷ୍ଟିରେ ବଳିଷ୍ଠ ହୋଇପାରିଛି। ସମୀକ୍ଷାନ କ'ଣ କହିଛି? ସମୀକ୍ଷାନ ଦେଖାଯାଉ ନାହିଁ। କ ସୀତାଙ୍କୁ ପ୍ରାପ୍ତି ନିମିତ୍ତ ଶ୍ରୀରାମଙ୍କ ପାଇଁ ଲଙ୍କା ପ୍ରୟାସ କଲେ। ପର୍ବତମାନଙ୍କ ଦ୍ୱାରା ସିନ୍ଧୁ ବନ୍ଧ ବାନ୍ଧି ନିମିତ୍ତ ରାମ ଯୋଜନା କଲେ। ବାନର ସେନା ଯେତେ ପର୍ବତ ପକାଇଲେ ମଧ୍ୟ ତାହା ଅତଳ ସମୁଦ୍ରରେ ବୁଡ଼ିଗଲା। ଘ ଏଭଳି ଘଟଣା ଦେଖି ଶ୍ରୀରାମ ବିସ୍ମିତ ହେଲେ ଏବଂ ଶୀଘ୍ର ଶ୍ୱାସ ତ୍ୟାଗ କଲେ। ବରୁଣ ଦେବତାଙ୍କୁ ସହାୟତା ପାଇଁ ସେ ଶ୍ରୀରାମଙ୍କୁ ଆସନ ତ୍ୟାଗ କରି କୁଶ ଆସନରେ ବରୁଣଙ୍କୁ ପ୍ରାର୍ଥନା କଲେ। ହ୍ୟାଲୋ, ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ଭାବଧାରା ନିଜ ଭାଷାରେ ବୁଝାଇ ଲେଖ କିମ୍ବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ମୌଳିକ ସମୀକ୍ଷା କର। ଓଡ଼ିଆ ସାହିତ୍ୟର ରୀତି ଯୁଗର ଶ୍ରେଷ୍ଠ କବି ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସର୍ବଶ୍ରେଷ୍ଠ ପରିଚୟ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଘୁମସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାମ ତାରକା ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କର ଦିବ୍ୟ କବିତ୍ୱ ଲାଭ ହୋଇଥିଲା।
ବୈଦେହିକ ବିଳାସ, କୋଟି ଲାବଣ୍ୟ ସୁନ୍ଦରୀ ଓ ପ୍ରେମ ସୁଧାନିଧି ପ୍ରମୁଖ କାବ୍ୟ ରଚନା କରି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରି ଯାଇଛନ୍ତି। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହିକ ବିଳାସ 40ତମ ଛାନ୍ଦରୁ ଗୃହୀତ। ବ ଆଦ୍ୟ ଅନୁସାରେ ବ ଆଦ୍ୟ ଅନୁପ୍ରାସରେ ଲିଖିତ ଏହି କବିତାଟି କବିଙ୍କ କାବ୍ୟ ଚାତୁରୀର ବଳିଷ୍ଠ ପ୍ରମାଣ ଦିଏ। ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେଉଁ ପ୍ରୟାସ କରିଥିଲେ, ଉକ୍ତ କାବ୍ୟାଂଶରେ ତାହା ବର୍ଣ୍ଣିତ ହୋଇଛି। କବିତାର ଭାବଧାରା ଅତ୍ୟନ୍ତ। ଅପହୃତା ସୀତାଙ୍କୁ ଲଙ୍କାର ଉଦ୍ଧାର କରିବା ପାଇଁ ଶ୍ରୀରାମଙ୍କର ଆଶା ପ୍ରକାଶ କରି ଯତ୍ନଶୀଳ ହେଲେ। ସେ ସାଗର ଅତିକ୍ରମ କରିବା ନିମିତ୍ତ ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉଦ୍ୟମ କରି କବିଙ୍କ ବର୍ଣ୍ଣନା। ବଳିଲା ରାଘବଙ୍କ ଆଶା ସୀତାଙ୍କ ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ସାଗରରେ ବନ୍ଧ ବାନ୍ଧିବାକୁ ଯାଇ ବାନର ସେନାମାନଙ୍କ ଦ୍ୱାରା ଯେଉଁ ଉଦ୍ୟମ ଆରମ୍ଭ କଲେ, ହେଲେ ତହିଁରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଅତ୍ୟନ୍ତ ଅର୍ଥାତ୍ ବାନର ସେନା ଯେତେ ପର୍ବତ ପାଣିରେ ଆଣି ସମୁଦ୍ରରେ ପକାଇଲେ, ତାହା ସବୁ ଅଥଳ ସାଗର ଜଳ ମଧ୍ୟରେ ନିମଜ୍ଜିତ ହେଲା। ଏଭଳି ଘଟଣା ଦେଖି ଶ୍ରୀରାମଚନ୍ଦ୍ର ବିସ୍ମିତ ହୋଇ ବରୁଣ ଦେବତାଙ୍କୁ ତୃପ୍ତି କରିବା ପାଇଁ ନିମିତ୍ତ କୁଶ ଶଯ୍ୟା ବା କୁଶ ଆସନ ପୂର୍ବକ ଅନଶନ ବ୍ରତ ଚାଲୁ ରଖିଲେ। ଶ୍ରୀରାମଙ୍କର ବନ୍ଧ ନିର୍ମାଣ ପ୍ରସଙ୍ଗ ରାବଣର ଶ୍ରୁତିଗୋଚର ହୁଅନ୍ତେ ସେ କୂଟନୀତି ଆଚରଣ କରି ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ ରୂପେ ପ୍ରେରଣ କଲେ। ଅନୁଜ ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କଲେ। ଚତୁର ରାବଣ ବିଭୀଷଣକୁ ନିଜର ଉଦ୍ଦେଶ୍ୟ ସାଧନ ହେତୁ କରି ବୁଝାଇବାକୁ ଉଦ୍ୟମ କରିବା ସହିତ ଅଙ୍ଗଦ ତାର ପିତାର ଶତ୍ରୁ ରାମଚନ୍ଦ୍ରଙ୍କର ବିରୁଦ୍ଧରେ ଉତ୍ତେଜିତ କରିବା ପାଇଁ ପ୍ରୟାସ କରିଥିଲେ। ଅଙ୍ଗଦ ଯେହେତୁ ବାଳିର ପୁଅ, ପିତାର ଶତ୍ରୁ ବୋଲି ରାବଣ କହିଛି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ବୋଲ ଅଙ୍ଗଦଙ୍କୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ଚରାଇ ପିତୃଭ୍ୟ ବାହୁଡ଼ାଇ ସୈନ୍ୟ ଯେ। ରାବଣର ଆଦେଶରେ ଶୁକ ସାରଣଙ୍କର ମାୟାରେ ପକ୍ଷୀ ରୂପ ଧାରଣ କରି ଗଗନ ମାର୍ଗରେ ସାଗର ଅତିକ୍ରମ କରି ପକ୍ଷୀ ସୁରର କାବ୍ୟରେ ବିନିମୟ ପ୍ରୟାସ କରନ୍ତେ ବିଭୀଷଣର ସର୍ତ୍ତଯୁକ୍ତ ମନ୍ତବ୍ୟ ଓ ଅଙ୍ଗଦର ବଜ୍ରସମ ପ୍ରହାରରେ ଆଘାତ ପାଇ ରାବଣ ନିକଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି କରି ସେମାନଙ୍କର ଦୁର୍ଦ୍ଦଶା ବର୍ଣ୍ଣନା କରିଛନ୍ତି। କବିଙ୍କ ବର୍ଣ୍ଣନା କ'ଣ ଦେଖିବା। ବାହୁଡ଼ି ରାବଣରେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପିଉ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରଘାତ ସମତଳ ପ୍ରହାରିଲା ବେମ୍ୟ ଯେ। ଶ୍ରୀରାମଚନ୍ଦ୍ରଙ୍କର ସୈନ୍ୟବଳ ସମ୍ପର୍କରେ ଶୁକ ଓ ସାରଣ ରାବଣଙ୍କୁ କହିଛନ୍ତି ଯେ ଶଙ୍ଖ ପ୍ରମାଣର ସୈନ୍ୟ ବଳରେ ଯେ ବଳିୟାନ, ସାଗରରେ ଯେ ଶଙ୍ଖ ସହିତ ତତ୍ୟଧିକ ସୈନ୍ୟ ଶ୍ରୀରାମଚନ୍ଦ୍ରଙ୍କର ଅଛନ୍ତି। ଶ୍ରୀରାମଚନ୍ଦ୍ରଙ୍କର କିଭଳି ସାଗର ପାର ହେବେ, ଏହା ଜାଣିବାକୁ ରାବଣ ପ୍ରଶ୍ନ ପଚାରନ୍ତେ ସେମାନେ ଉତ୍ତର ଦେଇଛନ୍ତି, ଶ୍ରୀରାମ କୁଶଶଯ୍ୟାରେ ରହିଛନ୍ତି। ଏହାର ଶୁଣି ରାବଣ ମନ୍ଦ ହସ ହସି ବିଚାର କଲା ଯେ ଏଡ଼େ ହୀନ ପରାକ୍ରମୀ ଯେ ସେ କ'ଣ କରିପାରିବ, ସେ ବା କ'ଣ କରିପାରିବ? ଭାବ, ଭାଷା ଶୈଳୀ, ଆଳଙ୍କାରିକତା ଓ ଛନ୍ଦ ଛାନ୍ଦସିକତା ଓ ଦୃଷ୍ଟିରୁ ପଠିତ ପଦ୍ୟାଂଶଟି ଅତ୍ୟନ୍ତ ସୁଖପାଠ୍ୟ।
ଉକ୍ତ କବିତା ମଧ୍ୟରୁ କବି ସମାଜକୁ ଏକ ନୀତିନିଷ୍ଠା ବାର୍ତ୍ତା ପ୍ରଦାନ କରିଛନ୍ତି। Thanks, have good day.